ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଫୁଲକୋବି ନାଡ଼କୁ ପକାଇ ଦେଉଛନ୍ତି, ତ ଆଜିଠୁ ପକାଇବା ବନ୍ଦ କରନ୍ତୁ। ଆଉ ଏଇ ରେସିପିଟି ଦେଖିଲା ପରେ ତ ଡେଫିନେଟଲି ଆପଣମାନେ ଫୁଲକୋବି ନାଡ଼କୁ ପକାଇବା ବନ୍ଦ କରିଦେବେ। ମୁଁ ଆଜି ଫୁଲକୋବି ନାଡ଼ରୁ ଗୋଟେ ଏମିତି ସୁନ୍ଦର ରେସିପି ନେଇକି ଆସିଛି, ଯେଉଁଟାକି ଥରେ ଦେଖିଲା ପରେ ଆପଣମାନେ ଆଉ କେବେ ବି ଫୋପାଡ଼ିବେନି। ତ ଚାଲନ୍ତୁ ଦେଖିବା ମୁଁ ଆଜି ଫୁଲକୋବି ନାଡ଼ରେ କ'ଣ ବନେଇଛି। ଏଠି ଆମେ ଫୁଲକୋବି ନେଇଯିବା। ନର୍ମାଲି ଆମେ ଯେତେବେଳେ ଘରମାନଙ୍କକୁ ଫୁଲକୋବି ଆସିଥାଏ, ତ ଆମେ ଫୁଲକୋବିଟାକୁ ୟୁଜ୍ କରିକି ତା'ର ନାଡ଼ଟାକୁ ଫୋପାଡ଼ି ଦିଅନ୍ତି। ମୁଁ ବି ସେମିତି ଆଗରୁ କରୁଥିଲି। ତ ମୁଁ ଏଇ ରେସିପିଟା ଥରେ ଯେବେଠୁ ଷ୍ଟାର୍ଟ କରିଛି, ମୁଁ ଆଉ କେବେ ବି ଫୁଲକୋବି ନାଡ଼କୁ ପକାଏନି। ତ ଆମେ କ'ଣ କରିବା ନା, ଫୁଲକୋବିରୁ ତା'ର ନାଡ଼ଟାକୁ ଆଗ ଫାଷ୍ଟ ବାହାର କରିନେବା। ଫୁଲକୋବିରୁ ନାଡ଼ଟାକୁ ଅଲଗା କରିନେବା। ଫୁଲକୋବି ନାଡ଼ରୁ ତିଆରି ହେଇଥିବା ଏଇ ତରକାରୀଟା ନା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏହାକୁ ଆପଣମାନେ ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ, ଯେଉଁଥିରେ ଖାଇଲେ ବି ବହୁତ ବଢ଼ିଆ ଲାଗିଥାଏ। ଥରେ ନିହାତି ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ। ଏଠି ମୁଁ ଫୁଲକୋବିରୁ ତାର ନାଡ଼ଟାକୁ ଅଲଗା କରିନେଇଛି। ତାପରେ ଆମେ କ'ଣ କରିବା ନା, ଏଠି ଦେଖନ୍ତୁ, ମୁଁ ଯେଉଁ କଅଁଳିଆ ପତ୍ର ଗୁଡ଼ା ସବୁ ତାକୁ ଅଲଗା କରିନେବା ଆମେ। ଆଉ ଯେତିକି କଅଁଳିଆ ନାଡ଼ ବି ଥିବ, ତାକୁ ବି ବାହାର କରି ନେଇଯିବା। ମୋଟା ନାଡ଼ ଏଠି ନେବେନି, ଜମା ବି ଭଲ ଲାଗିନଥାଏ। ଏମିତି କଅଁଳିଆ ନାଡ଼ ସବୁ ଆଉ ପତ୍ର ଯାହା ଲାଗିକି ଥାଏ ଫୁଲକୋବିରେ, ତାକୁ ଆମେ ବାହାର କରିନେବା। ଏଠି ମୁଁ ସବୁ ପତ୍ର ଆଉ ଯେଉଁ କଅଁଳିଆ କଅଁଳିଆ ନାଡ଼ ଥାଏ, ତାକୁ ଆମେ ମୁଁ ବାହାର କରି ନେଇଛି। ଆଉ ତାକୁ ଆମେ ଭଲସେ ସଫା ପାଣିରେ ଧୋଇ ନେବା। ତାକୁ ପରିଷ୍କାର କରିକି ସଫା ପାଣିରେ ମୁଁ ଏଠି ଧୋଇ ନେଇଛି। ତାପରେ ତାକୁ ବର୍ତ୍ତମାନ ଆମେ କ'ଣ କରିବା ନା, ପୁରା ଛୋଟ ଛୋଟ କରିକି କାଟି ନେବା। ଏଠି କାଟିଲା ବେଳେ ମନେ ରଖିବେ, ପୁରା ଛୋଟ ଛୋଟ କରିକି କାଟିବେ। କୋବି ନାଡ଼ଟା ଟିକେ ସିଝିବା ପାଇଁ ବି ଲେଟ୍ ହେଇଥାଏ, ତା ସାଙ୍ଗକୁ ମୋଟା ମୋଟା କାଟିଲେ ଜମା ଖାଇବା ପାଇଁ ଭଲ ଲାଗିନଥାଏ। ତ ପୁରା ତାକୁ ଆମେ ଛୋଟ ଛୋଟ କରିକି କାଟି ନେବା। ଯେମିତିକି ଶାଗ କାଟନ୍ତି ଆମେ, ସେଇଭଳିଆ ଆମେ ପୁରା ଛୋଟ ଛୋଟ କରିକି ତାକୁ କାଟି ନେବେ। ଏଠି ମୋଟା ନାଡ଼ ନେବେନି କି ମୋଟା ପତ୍ର ଜମା ବି ନେବେନି। ଏମିତି କଅଁଳିଆ ପତ୍ର ନେଇଥିଲେ ହିଁ ବେଶୀ ଭଲ ଲାଗିଥାଏ। ତାପରେ ମୁଁ ପତ୍ରକୁ ସବୁ କାଟି ନେଇକି ଆସିଛି। ଆଉ ତା ସାଙ୍ଗରେ ମିଶାଇବା ପାଇଁ ମୁଁ ଏଠି ବାଇଗଣ ନେଇଛି, ଫୁଲକୋବି ମୁଁ ଏଠି ଖଣ୍ଡେ ନେଇଯାଇଛି, ତାକୁ ବି ଛୋଟ ଛୋଟ କରିକି କାଟି ନେଇଯାଇଛି, ଆଳୁ ନେଇଯାଇଛି ଆଉ କଖାରୁ ନେଇଯାଇଛି ଏଠି। ତାପରେ ଏଠି ମୁଁ କିଛି ବଡ଼ି ବି ନେଇଯାଇଛି। ବଡ଼ି ପକାଇଥିଲେ ବି ବହୁତ ବଢ଼ିଆ ଲାଗିଥାଏ। ତାପରେ କଡ଼େଇ ଗରମ କରିକି ଆମେ ସେଥିରେ ସୋରିଷ ତେଲ ନେବା। ସୋରିଷ ତେଲରେ ୟାର ଟେଷ୍ଟଟା ବହୁତ ସୁନ୍ଦର ଆସିଥାଏ। ତାପରେ ତେଲ ଗରମ ହେଲା ପରେ ମୁଁ ସେଥିରେ ବଡ଼ିକୁ ଫାଷ୍ଟ ଆଗେ ଭାଜି ନେବା। ବଡ଼ି ଲାଲ ହେଇଗଲା ପରେ ଆମେ ତାକୁ ତେଲରୁ ବାହାର କରିନେବା। ବଡ଼ିକୁ ଲାଲ କରିକି ଭାଜି ନେବା। ଏଠି ମୋର ବଡ଼ି ବି ଲାଲ ହେଇଯାଇଛି ଆଉ ମୁଁ ତାକୁ ତେଲରୁ ବାହାର କରି ନେଇ ଆସିଛି। ବଡ଼ି ଭାଜି ସାରିବା ପରେ ତାର ବଳକା ତେଲରେ ମୁଁ ଏଠି ହାଫ୍ ଚାମଚର ସୋରିଷ, ହାଫ୍ ଚାମଚର ଗୋଟା ଜିରା ଆଉ ଗୋଟେ ଶୁଖିଲା ଲଙ୍କା ନେଇଯାଇଛି। ଆଉ ଜିରା ଫୁଟି ସାରିଲା ପରେ ସେଥିରେ ମୁଁ ଫାଳେ ପିଆଜକୁ ସରୁ ସରୁ କରିକି କାଟିକି ନେଇଯାଇଛି। ଆମେ ପିଆଜ ଭାଜି ହେବା ଭିତରେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିନେବା। ମସଲାରେ ମୁଁ ଏଠି 7-8 କୋଲାର ରସୁଣ ନେଇଯାଇଛି, 2 ଇଞ୍ଚର ଅଦା ନେଇଯାଇଛି, 3ଟା ଶୁଖିଲା ଲଙ୍କା ନେଇଯାଇଛି ଆଉ ଗୋଟେ ଚାମଚର ମୁଁ ଏଠି ୟେଲୋ ସୋରିଷ ନେଇଛି ଆଉ ଗୋଟେ ଚାମଚର ବ୍ଲାକ୍ ସୋରିଷ ନେଇଯାଇଛି। ଆଉ ଏଠି ଧନିଆ ମୁଁ ନେଇଯାଇଛି। ଏଠି ମୁଁ ଜିରା ନେଇନି, ଜିରା ନେବେନି, ଭଲ ଲାଗେନି। ତ ଏଠି ଧନିଆ ନେଇଯିବା। ତାପରେ ଆମେ ତାକୁ ଭଲସେ ଗୋଟେ ସ୍ମୁଥ୍ ପେଷ୍ଟ କରିକି ମୁଁ ଏଠି ନେଇ ଆସିଥିଲି। ଆଉ ସେଇ ବାଟଣକୁ ଆମେ ତେଲରେ ପକାଇ ନେବା। ଏଠି ପିଆଜ ବି ପୁରା ଲାଲ ହେଇଯାଇଛି। ଆମେ ବର୍ତ୍ତମାନ ସେ ବାଟଣକୁ ତେଲରେ ପକାଇ ସାରିଲା ପରେ ତାକୁ ଗୋଟେ ମିନିଟ୍ ଖଣ୍ଡେ ତାକୁ ଭାଜି ନେବା। ତାପରେ ସେଇଥିରେ ହାଫ୍ ଚାମଚର ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ପକାଇ ନେଇଛି। ଏଠି ଆଉ ଗୁଣ୍ଡି ମସଲା ଆମେ କିଛି ବି ୟୁଜ୍ କରିବାନି। ପୁଣି ଆଉ ଗୋଟେ ମିନିଟ୍ ଭାଜି ସାରିଲା ପରେ ସେଥିରୁ ତେଲ ବାହାରି ଯାଇଛି। ତେଲ ବାହାରି ସାରିଲା ପରେ ଆମେ ପରିବା ସବୁ ପକାଇ ନେବା। ଏଠି ମୁଁ ଶାଗକୁ ମଧ୍ୟ ଏକା ସାଙ୍ଗରେ ପକାଇ ନେଇଛି। ଯାହା ପରିବା ରଖିଥିଲି କାଟିକି, ତାକୁ ବି ପକାଇ ନେଇଛି ଆଉ ଶାଗକୁ ଏକା ସାଙ୍ଗରେ ପକାଇ ନେବା, କାହିଁକି ନା ଫୁଲକୋବି ଶାଗଟା ଅଧିକ ସମୟ ଲାଗିଥାଏ ସିଝିବା ପାଇଁ। ମୁଁ ସେଥିପାଇଁ ପରିବା ଆଉ ଶାଗ ଏକା ସାଙ୍ଗରେ ମିଶେଇକି ତାକୁ ପକାଇ ନେଇଛି। ତାପରେ ପରିବା ସବୁ ଆମର ଯେହେତୁ ଡ୍ରାଏ ଅଛି, ତ ସେଇଥିରେ ମୁଁ ଆଉ ହାଫ୍ କପ୍ ଖଣ୍ଡେ ପାଣି ଦେଇଦେଇଛି। ଶାଗ ଆଉ ପରିବା ସିଝିଯିବ, ମୁଁ ସେଥିପାଇଁ ଅଳ୍ପ ପାଣି ଦେଇଦେଇଛି। ଆଉ ତାକୁ ଆମେ ଏପଟ ସେପଟ ଟିକେ କରିକି ମସଲାରେ ପରିବା ସବୁ ମିଶାଇ ନେବା। ତାପରେ ତାକୁ କିଛି ସମୟ ପାଇଁ ଘୋଡ଼େଇ ନେବା। ଘୋଡ଼େଇକି ସିଝେଇବା ଭିତରେ ମୁଁ ମଝିରେ ମଝିରେ ତାକୁ ଘୋଡ଼ଣୀ ବାହାର କରିକି ମଝିରେ ମଝିରେ ଚଲେଇ ନେଉଥିଲି। ଏଠି ଆମର ହାଫ୍ କୁକ୍ ହେଇଯାଇଛି। ପରିବା ବି ଆମର ଯେଉଁଗୁଡ଼ା ପତଳା ପରିବା ଗୁଡ଼ା ଥିଲା, ଯେମିତିକି ବାଇଗଣ, କଖାରୁ, ଏସବୁ ସିଝି ଯାଇଛି।
ଆମେ ତାକୁ କ'ଣ କରିବା ନା ଡଙ୍କିରେ ମ୍ୟାସ୍ କରିନେବା। ଶାଗଟା ଯେହେତୁ, ତ ତାକୁ ଟିକେ ମିଶାମିଶି ହେଇଥିଲେ ବେଶୀ ଭଲ ଲାଗିଥାଏ। ତ ତାକୁ ମିଶାଇ ନେବା ଟିକେ ଭଲସେ। ଆଉ ସେଇଥିରେ ମୁଁ ବଡ଼ି ପକେଇକି ଆଉ ହାଫ୍ କପ୍ ଖଣ୍ଡେ ପାଣି ଦେଇଦେଇଛି। ବଡ଼ିଟା ବି ସିଝିବ ଆଉ ବଡ଼ିରେ ମସଲା ବି ଭଲସେ ଲାଗିବ, ସେଥିପାଇଁ ମୁଁ ବଡ଼ିରେ ବି ହାଫ୍ କପ୍ ପାଣି ଦେଇଦେଇଛି। ଆଉ ତାକୁ ବି ଘୋଡ଼ଣୀ ଘୋଡ଼େଇକି ଆଉ କିଛି ସମୟ ପାଇଁ ସିଝେଇ ନେଇଥିଲି। ତାକୁ ଆଉ 2-3 ମିନିଟ୍ ପାଇଁ ମୁଁ ତାକୁ କୁକ୍ କରି ନେଇଥିଲି। ଏଠି ବଡ଼ି ବି ସିଝି ଯାଇଛି ଆଉ ବହୁତ ହି ସୁନ୍ଦର ଲାଗିଥାଏ। ୟାକୁ ଆପଣମାନେ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ଯେଉଁଥିରେ ଖାଇଲେ ବି ବହୁତ ଭଲ ଲାଗିବ। ଆଜିର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆଉ ଥରେ କହୁଛି, ଏ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। Thank you.